ବଡ଼ ଭାଇ, ଏତେ କିଛି କରିବାକୁ ପଡିବ? ମୁଁ ତ ଭାବୁଥିଲି ମୁଁ ଖାଲି ମଞ୍ଚ ଉପରେ ଏମିତି ହେଇକି
ରାଧିକା, ରାଧିକା, ଖାଇବୁ ଆ।
ଏତେ ସହଜ ନା କଣ?
ବହୁତ ଡେରି ହେଇଗଲାଣି, କିଛି ନ ଖାଇ ସେତେବେଳୁ ବସିଛି।
ହେଲେ ବଡ଼ ଭାଇ, ତମେ ତ କହୁଥିଲ।
ଆସେ ଆସେ ବାବା, ଲୁଚି ଆଳୁଦମ ବାସ୍ନାରେ ମତେ ନିଜକୁ ଭୋକ ଲାଗିଲାଣି।
ଜେଜେମା, ଜେଜେମା,
ବସ ବସ, ଏଇଠି ବସ।
କଣ ଜେଜେମା, କଣ କରୁଛ?
ଆରେ ବସ ତ।
ଆରେ ଉଫ୍, ବାବା, କଣ କରୁଛ କହିଲ ତୁମେ?
ବସ। ବସ। ନା, ଏକଦମ ଚୁପ୍ କରି ବସିବୁ।
ଏଇ ଶୁଣ, ତତେ ଏବେ ଖାଇବାକୁ ହବ।
ଖାଇବାକୁ ପଡିବ ମାନେ? ନା ମା, ଜେଜେମା, ମୁଁ ଏବେ ଖାଇବିନି, ମତେ ଭୋକ ଲାଗୁନି, ମୁଁ ପରେ।
କଣ
ଖାଇବୁନି ମାନେଟା କଣ? ହାଁ, ସକାଳୁ ଖାଲି ଚା ପିଇକି ରହିଛୁ, ନ ଖାଇଲେ ଗାଳି ଶୁଣିବୁ।
ହୁଁ, ହଁ ହଁ, ବସ୍।
ବସ୍ ବସ୍ କହୁଛି ପରା।
ମା, ମତେ ଭୋକ ନାହିଁ, ମୁଁ ପରେ ଖାଇଦେବି। ତମେ ବାଢ଼ ନା। ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ସର୍ଭ କରିଦଉଛି।
ଦେଖୁଛନ୍ତି, ଦେଖୁଛନ୍ତି ତ ମା?
ରାଧିକା ପାଇଁ ଏମିତି ହଉଛନ୍ତି ଯେ ଦେଖିଲେ ଲାଗୁନି କେତେ ଦିନ ହବ ୟାଙ୍କର ପୁଅ ମରିଛି ବୋଲି।
ଏ ବୋହୁମା, ବୋହୁମା, କହୁଥିଲି କି ଆଉ କେହି ଖାଉ କି ନ ଖାଉ, ତମେ ମତେ ଖାଇବାକୁ ଦେଇଦେଲ। ତମ ହାତର ଲୁଚି ଆଳୁଦମ ମୁଁ ଛାଡି ପାରିବିନି।
ଆରେ ଟିକେ ଆସ୍ତେ, ମୁଁ ତ କିଛି ବି ଶୁଣିପାରୁନି।
କାନଟା ଖୋଲିକି ଟିଭି ଉପରେ ରଖିଦିଅ, ବୁଝିଲ? ସବୁବେଳେ ଖାଲି ଟିଭି ଦେଖା ଆଉ ଟିଭି ଦେଖା।
ମା, ଇଏ ଆପଣ କଣ କହୁଛନ୍ତି? ମୁଁ କଣ ଦିନସାରା ଟିଭି ଦେଖୁଛି? ଟିଭି ଦେଖିବାଟା କଣ ଦୋଷ କୁହନ୍ତୁ ତ?
ଦେଖ ସାନ ବୋହୁମା, ଦୋଷ ଯଦି କହୁଛ ତାହେଲେ ଗୋଟେ କଥା କୁହ ମତେ। ବଡ ବୋହୁମା ସକାଳ ପହରୁ ଜଳଖିଆ, ଦିନ ଖାଇବା, ରୋଷେଇ ସବୁ କିଛି ସମ୍ଭାଳୁଛି। ତମେ ଟିକେ ସାହାଯ୍ୟ କରିଦେଲେ କଣ କ୍ଷତି ହୁଅନ୍ତା?
ମୁଁ
ମା, ମୁଁ ତାକୁ କହିଛି ଯେ ମୁଁ ଆଜି ଜଳଖିଆ କରିବି। ସେ ତ ସବୁବେଳେ ସାହାଯ୍ୟ କରେ ମତେ। ରାଧିକା, ରାଧିକା, ତୁ ଶୀଘ୍ର ଖାଇବାକୁ ବସ।
କଣ ଖାଇବାକୁ ବସିବି କହିଲ? ମତେ ଏବେ ଭୋକ ଲାଗୁନି, ମୁଁ
ଏ ବଡ ବୋହୁମା, ବୋହୁମା, ଗୋଟେ କାମ କରିବା, ରାଧିକାକୁ ଆମେ ଦି ଜଣ ମିଶି ଖୁଆଇଦବା।
ହେଇ ଦେଖ,
ଜେଜେମା,
ଠିକ କହିଛନ୍ତି, ଏକଦମ ଠିକ ଠିକ।
ଏଇ ବସ୍ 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 ଏଇଠି।
କଣ କରୁଛ ତମେ?
ଆପଣ ତାକୁ ଖୁଆନ୍ତୁ।
ହଁ ହଁ, ଦେଖ, ଖାଇବୁନି ବୋଲି କହୁଥିଲୁ ନା, ଏବେ ଦେଖ କେମିତି ମଜା।
ବାବା, ଜେଜେମା, ତମେ ତ ଖାଇବା ନାଁରେ ଶାସ୍ତି ଦଉଛ।
ଏଇ ତ ଦେଖି, ଏମିତି ହସ ହସ ମୁହଁଟା ତୋର ଦେଖିଲେ ମତେ ବହୁତ ଭଲ ଲାଗେ, ବୁଝିଲୁ ତ? ଆଉ କିଛି ଦରକାର ନାହିଁ ମୋର, ସବୁବେଳେ ଏମିତି ହସିବୁ।
ମୁଁ କହୁଥିଲି କି ଦିନ ସାରା ଘରେ ବସି ବସି ମତେ ଗୋଟେ ଅଣନିଶ୍ୱାସୀ ଲାଗୁଛି। ରାଧିକାକୁ ନେଇ ଟିକେ ବାହାରୁ ବୁଲି ଆସୁଛି, ତା ମନଟା ବି ଟିକେ ଭଲ ଲାଗିବ।
ହଁ ମା, ଭଲ କଥା ତ।
ହୁଁ ହୁଁ ହୁଁ
ଝିଅଟା ବି ବହୁତ ଦିନ ହେଲାଣି ଘରୁ ବାହାରିନି, ତା ମନଟା ବି ଟିକେ ଭଲ ଲାଗିବ।
ହୁଁ
ଦେଖୁଛି, ମୁଁ ରାଧିକାକୁ କହିକି ଦେଖେ, ଆପଣ ଡାକୁଛନ୍ତି କହିଲେ ରାଜି ହେଇଯିବ।
ହୁଁ ହଁ
ଏଇ ରାଧିକା, ଶୀଘ୍ର ଶୀଘ୍ର ଖାଇକି ତୁ ଟିକେ ରେଡି ହେଇଯା, ତୋ ଜେଜେମାକୁ ନେଇ ଟିକେ ବାହାରେ ବୁଲି ଆସିବୁ।
ତମେ ଏକଦମ ଠିକ କହୁଛ ମା, ମୁଁ ଶୀଘ୍ର ଶୀଘ୍ର ଖାଇବି। କଣ, ମୁଁ ତ ଖାଇସାରିଛି। ମୁଁ ଯାଉଛି, ଜେଜେମାଙ୍କୁ ନେଇ ବୁଲି ଆସୁଛି।
ଯା।
ଜେଜେମା, ଆଜି ତମେ ଆଉ ମୁଁ ବୁଲିବାକୁ ଯିବା।
ହୁଁ
ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ରେଡି ହେଇ ଆସୁଛି।
ହୁଁ ହଁ ହଁ, ଶୀଘ୍ର ଶୀଘ୍ର ଯା, ଶୀଘ୍ର ଶୀଘ୍ର ଯା।
ମା, ଏବେ ଆପଣ ବି ଖାଇଦେବେ, ଚାଲନ୍ତୁ।
ହଁ, ଠିକ ଅଛି, ମତେ ଦେଇଦିଅ।
ଆସନ୍ତୁ ଆସନ୍ତୁ, ମୁଁ ଟିକେ ହାତଟା ଧୋଇ ଆସେ, ଗୋଟେ ମିନିଟ୍।
ହଁ ହଁ।
ଭାଉଜ, ଇଏ ଭାଉଜ, କହୁଥିଲି କି ତମ ସହିତ କିଛି କଥା ଥିଲା ମୋର।
ହଁ, କୁହ ନା।
ଆମେ କିଛି ଅର୍ଡର ପାଇଛୁ, ସେଥିପାଇଁ ମେଟେରିଆଲ କିଣିବାକୁ ପଡ଼ିବ, ଟଙ୍କା ନିହାତି ଦରକାର।
ଆଚ୍ଛା।
ଘରର ଯାହା ପରିସ୍ଥିତି, ତମକୁ ବାରମ୍ବାର ବିରକ୍ତ କରିବାକୁ ମୋତେ ଖରାପ ଲାଗୁଛି। ତେଣୁ କହୁଥିଲି କି ତମେ ଯଦି ମୋତେ ପାୱାର ଅଫ୍ ଆଟର୍ଣ୍ଣିଟା ଦେଇଦିଅନ୍ତ, ତାହେଲେ ମୁଁ ସବୁ କିଛି ମ୍ୟାନେଜ କରିଦିଅନ୍ତି, ବାରମ୍ବାର ତମକୁ ବିରକ୍ତ କରନ୍ତିନି। ଏଇ କଥା।
ଆରେ, ଏଥିରେ ବିରକ୍ତ ହବାର କଣ ଅଛି? ଆମର ତ ନିଜର ବ୍ୟବସାୟ କଥା। ତମର ଯେତେବେଳେ ଯାହା ଦରକାର ମୋ ପାଖରୁ ସାଇନ୍ କରି ନେଇଯିବ, ବୁଝିଲ?
ନା ନା, ମୁଁ ସେ କଥା କହୁନି।
ମୁଁ ତ ଘରେ ହିଁ ରହୁଛି।
ମୁଁ କହୁଥିଲି ଯେ ତମେ ଯଦି ମୋତେ ପାୱାର ଅଫ୍ ଆଟର୍ଣ୍ଣିଟା ଦେଇଦିଅନ୍ତ, ତାହେଲେ ମୁଁ ବାରମ୍ବାର ତୁମକୁ ବିରକ୍ତ କରିବିନି। ଏଇ କଥାଟା କହୁଥିଲି ମୁଁ।
ଆରେ ଶୁଣ ନା, ମୁଁ କହୁଥିଲି ଯେ ବୋହୁମା ତ ଦିନସାରା ଘରେ ରହୁଛନ୍ତି। ହଁ, ତୋର ଯେତେବେଳେ ଯାହା ଦରକାର ତାଙ୍କୁ କହିଦବୁ। ଆଉ ସିଏ ଯେମିତି ଆଗରୁ ବିଜନେସ୍ ସମ୍ଭାଳୁଥିଲେ, ୟା ପରେ ବି ସମ୍ଭାଳିବେ। ଏ ବୋହୁମା, ଆରେ ଲୁଚି ଦିଟା ଆଉ ଦିଅ, ଏଗୁଡା ତ ଥଣ୍ଡା ହେଇଗଲାଣି।
ଆସୁଛି ମା।
ସବୁ ନିଜେ ଜାବୁଡ଼ି ଧରିବ, କିଛି ବି ଦବନି। ଆଶ୍ଚର୍ଯ୍ୟ, ତମେ ତ ଆଉ ଟିକେ ଜୋର କରିପାରିଥାନ୍ତ ନା।
ଭାଉଜ ବହୁତ ସିଆଣି, ବେଶୀ ଜବରଦସ୍ତି କଲେ ସେ ସନ୍ଦେହ କରିବେ। ଅନ୍ୟ କୌଣସି ପ୍ରକାରେ, ଅନ୍ୟ କୌଣସି ଉପାୟରେ ସାଇନ୍ଟା କରେଇ ନେବାକୁ ପଡ଼ିବ।
ସାର୍, ଆଡଭର୍ଟାଇଜମେଣ୍ଟଟା ସବୁ ଲିଡିଂ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି।
ହୁଁ,
As soon as possible ଆମର ନୂଆ ଡିଜାଇନର ଦରକାର, ବଟ୍ will make sure ଆମେ ବେଷ୍ଟ ପର୍ସନକୁ ହିଁ ହାୟର।
ସିଓର ସାର୍, ମୁଁ ମେଲ୍ ସବୁ ଚେକ୍ କରୁଥିଲି। ଅଲରେଡି ବହୁତ ଗୁଡ଼ିଏ ମେଲ୍ ଆମେ ପାଇସାରିଛୁ। ଆପ୍ଲିକାଣ୍ଟ ପଠେଇଥିବା ଡିଜାଇନ ଗୁଡ଼ା ଦେଖି ମୁଁ ଆପଣଙ୍କୁ ଜଣାଉଛି ସାର୍।
ଗୁଡ୍।
କିରେ?
ହଁ।
ମନ ଲାଖି ଡିଜାଇନ ହଉନି?
ନାଇଁ ମାମା, ଭଲ ଲାଗୁନି ମତେ। ମୁଁ ବୋଧେ ଡିଜାଇନ କରିବାଟା ଭୁଲିଗଲିଣି।
ଧେତ୍ ପାଗିଳି, ଏଇଟା ଦେଖ ଭଲ କରି, ଏଇଟା ତୋର design and this is brilliant.
ନାଇଁ ମା, ଏଇଟା ମୋର ବେଷ୍ଟ ୱାର୍କ ନୁହଁ। ମତେ କିଛି ବି ଭଲ ଲାଗୁନି ଜାଣିଛ। ମୁଁ ବୋଧେ ସବୁ କିଛି ଭୁଲିଗଲିଣି।
ଆଚ୍ଛା, ତୁ ଡିଜାଇନର ପୋଷ୍ଟ ପାଇଁ ଆପ୍ଲାଏ କାହିଁକି କରୁନୁ କହିଲୁ? ତୁ ଯେତେବେଳେ କଲେଜରେ ପଢୁଥିଲୁ, ସେତେବେଳେ ତ ସବୁବେଳେ ଚାହୁଁଥିଲୁ ଯେ ବଡ଼ ଗୋଟେ ଫ୍ୟାସନ ହାଉସରେ ଡିଜାଇନର ଭାବେ ଜଏନ୍ କରିବୁ। ଇନଫ୍ୟାକ୍ଟ କଲେଜରେ ପଢିଲା ବେଳେ ତୁ କେତେ ଡିଜାଇନ କରୁଥିଲୁ ତୋର ମନେ ଅଛି? ଗୋଟେ ପରେ ଗୋଟେ ଡିଜାଇନ କରୁଥିଲୁ ଆଉ ମତେ ଆସି କହୁଥିଲୁ, ମା, ଏବେ ମୁଁ ମୋ ନିଜ ପାଇଁ ଡିଜାଇନ କରିଛି, ୟା ପରେ ମୋ ଡିଜାଇନ ଅନ୍ୟ କେହି ପିନ୍ଧିବେ।
ଏବେ ଆଉ କିଛି ବି ଭଲ ଲାଗୁନି ମା ମତେ। ଏବେ ଆଉ ଆଗ ଭଳି ମନରେ ଦମ୍ଭ ବି ନାହିଁ ମା।
କେମିତି ମନରେ ଦମ୍ଭ ଆସିବ? ଦିନସାରା ଘରେ ବସି ରହିଲେ କାହାକୁ ଭଲ ଲାଗେ? ହଁ, ତତେ ବାହାରିବାକୁ ପଡ଼ିବ, ବାହାରକୁ ଯାଇ କାମ କରିବାକୁ ହବ, ବୁଝିଲୁ? ଆଉ କିଛି ନହେଲେ ବି ତୁ ଆମ ଫ୍ୟାମିଲି ବିଜନେସରେ ଜଏନ୍ କରନା, ତୋ ମନଟା ବି ଭଲ ରହିବ ଆଉ ତା ସାଙ୍ଗେ ତୁ ବ୍ୟବସାୟର କାମଟା ବି ଶିଖିଯିବୁ। ଏମିତିରେ ତ କୌଶିକ ଚାଲିଯିବା ପରେ ଆମ ବିଜନେସ୍ ଦେଖିଲା ଭଳି କେହି ଲୋକ ନାହାନ୍ତି। ଆଉ ତୁ ଯଦି ଏ କଥାଟା ବୁଝିବୁନି, ମୁଁ ଆଉ କ'ଣ କରିବି?
ଫ୍ୟାମିଲି ବିଜନେସ୍? ନା ନା ମା, ଏ ମା, ମୁଁ ପାରିବିନି ମା। ମୁଁ ତମକୁ କହିଲି ନା, ମତେ କିଛି ଭଲ ଲାଗୁନି ମା। ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତମର କୌଣସି କଥା ଅମାନ୍ୟ କରିନି ନା।
ମାଉସୀ, କେମିତି ଅଛ?
ଆରେ ଜୁହି, ଆ ବସ୍।
ଏ ରାଧିକା, କଣ କରୁଛୁ ରେ ଏବେ ତୁ?
ଡିଜାଇନ କରୁଥିଲି।
ଆଚ୍ଛା।
ଏ ରାଧିକା, ଆରେ ଶୁଣ ନା, ମୁଁ କହୁଥିଲି କି ଆଉ କିଛି ଡିଜାଇନ କର ନା ବସିକି, ଭଲ ହବ। ମୁଁ କହୁଛି, ତୁ କର। ଏ ଜୁହି, ମୋ ସାଙ୍ଗରେ ରୋଷେଇ ଘରକୁ ଆସିଲୁ, କିଛି ସ୍ନାକ୍ସ କରିବି ଆଉ ତା ସାଙ୍ଗେ କଫି। ଚାଲ।
ଚାଲ।
ଝିଅଟା ଦିନ ସାରା ଡିପ୍ରେସନରେ ଘରେ ବସୁଛି। ତୁ ଟିକେ ତାର ଡିଜାଇନ ଗୁଡ଼ା ସବୁ ଯାଇ ଦେଖ। ନିଜର ଟ୍ୟାଲେଣ୍ଟଟାକୁ ସେ ନଷ୍ଟ କରିଦଉଛି। ତୁ ତ ତାର ବହୁତ କ୍ଲୋଜ, ତୁ ଟିକେ ତାକୁ ଯାଇ ବୁଝା ନା।
ରାଧିକା ପାଇଁ ବହୁତ ବଢିଆ ଖବରଟେ ଅଛି ମାଉସୀ। ଆଜି ଶୁଣିଲି ଯେ ସିଂ କ୍ରିଏସନ ନୂଆ ଡିଜାଇନର ଆପଏଣ୍ଟମେଣ୍ଟ କରୁଛନ୍ତି।
ସତରେ?
ଆଗରୁ ତ ସିଏ ୱିନର ହେଇ ବି ଜଏନ୍ କରିନଥିଲା। ଆପ୍ଲାଏ କଲେ ଏଥର ନିଶ୍ଚୟ ରଖିବେ।
ସିଏ ଆପ୍ଲାଏ କଲେ ସିନା ହବ।
ସିଏ କାମ କରିବା ପାଇଁ କେତେ ଯେ ଆଗ୍ରହୀ, ସେ କଥା ତମେ ମୁଁ ଜାଣିଛେ ମାଉସୀ। ମୁଁ ତାକୁ ନିଶ୍ଚୟ ରାଜି କରେଇବି। ତମେ କହିଲ ମାଉସୀ, ମୁଁ କଣ ପାରିବିନି?
ରାଧିକାକୁ ମୁଁ ଯେତିକି ଜାଣିଛି, ସିଏ ବହୁତ ଜିଦିଆ। ସେ ଯଦି ନିଜ ଆଡ଼ୁ ଠିକ୍ କରିବ ଯେ ସିଏ କିଛି କରିବ, ତାହେଲେ ନିଶ୍ଚୟ କରିବ। ଆଉ ସିଏ ଯଦି ଥରେ ଠିକ୍ କରିବ ଯେ ସେ କରିବନି, ତାହେଲେ ତା ଦ୍ୱାରା କରେଇବାର ସାଧ୍ୟ କାହାର ନାହିଁ।
ତାହେଲେ?
ମୁଁ ଗୋଟେ କଥା ଭାବୁଥିଲି ଜାଣିଛୁ ଜୁହି, ଭାବୁଥିଲି ତା ତରଫରୁ ଆପ୍ଲିକେସନଟା ଯଦି ମୁଁ ପକେଇ ଦିଏ, ହେଲେ ସିଏ ଯେମିତି ଏକଥା ନ ଜାଣିପାରେ, ନହେଲେ ସେ ନିଶ୍ଚୟ ମନା କରିବ।
ଏକଦମ ତମେ ଠିକ।
ଠିକ କହିଛ ମାଉସୀ, ତମେ ପୁରା ଠିକ କହିଛ। ଆମେ କ'ଣ କରିବା ନା, ରାଧିକାର ସବୁ ଡିଜାଇନ ଗୁଡ଼ା ସେଣ୍ଡ କରିଦବା। ସେମାନଙ୍କ ଆଡ୍ରେ ଏଇଟା ହିଁ ଲେଖା ଅଛି।
ବୁଝିଗଲି। ଜମି କେତେ ଏକର ଅଛି?
3 ଏକର। ଆଉ କନେକ୍ଟିଭିଟିଟା ବି ବହୁତ ଭଲ, ସେଥିପାଇଁ ଆପଣ ଚିନ୍ତା କରିବେନି। ଏକଦମ ମେଟ୍ରୋ ରୁଟ୍ରେ ପଡ଼ିବ। ଆଉ ତା ଛଡ଼ା ଜନବସତି, ସ୍କୁଲ, ପାର୍କ ଆଉ ଆହୁରି ବିଭିନ୍ନ ପ୍ରକାର ବେନିଫିଟ୍ ଆପଣ ପାଇବେ। ଆପଣ କହୁଥିଲେ ନା ଗୋଟେ ଫ୍ଲାଟ୍ର ପ୍ଲାନିଂ କରୁଛନ୍ତି ବୋଲି, ସେଥିପାଇଁ ଏ ଜମିଟା ପୁରା ପରଫେକ୍ଟ।
ଓକେ। ଦେଖନ୍ତୁ, ଜମିଟା ମୁଁ କିଣିବାକୁ ଚାହୁଁଛି, କିନ୍ତୁ ଚେକ୍ଟା କାହା ନାଁରେ ମୁଁ ଦେବି?
ଆକ୍ଚୁଆଲି ମୋର ଗୋଟେ ସର୍ତ୍ତ ଅଛି, ପେମେଣ୍ଟଟା ପୁରା କ୍ୟାସ୍ରେ କରିବାକୁ ପଡ଼ିବ। ଆପଣ ଯଦି ଇମିଡ଼ିଏଟ୍ ପେମେଣ୍ଟ କରିବେ, ତାହେଲେ ଆପଣ ଏ ଜମିଟା 75,000 ଟଙ୍କା କମ୍ରେ ପାଇବେ।
ମୁଁ ରାଜି, ବଟ୍ ମୋତେ ଅରିଜିନାଲ ସମସ୍ତ କାଗଜପତ୍ର ଦରକାର।
Original papers?
ଆପଣ ବୁଝିପାରୁନାହାନ୍ତି, ଏବେ ଆଇନରେ ବହୁତ କିଛି ପରିବର୍ତ୍ତନ ହେଲାଣି। ତେଣୁ ମାଲିକାନା ସଂକ୍ରାନ୍ତରେ ସବୁ କାଗଜପତ୍ର ନ ଦେଖି ମୁଁ ସେମିତି ଡିଲ୍ କରିପାରିବିନି। ଦେଖାନ୍ତୁ, ଆପଣଙ୍କ ପେପର୍ସ ଦେଖାନ୍ତୁ।
କଥା କ'ଣ କି, ପେପର୍ସ ଗୁଡ଼ା ଏବେ ମୁଁ ମୋ ସାଙ୍ଗରେ ଆଣିନି ତ, ସେଥିପାଇଁ।
ଠିକ୍ ଅଛି, ଠିକ୍ ଅଛି, ଆମେ ନହେଲେ 2-3 ଦିନ ପରେ ବସିବା।
ଏକ୍ସେଲେଣ୍ଟ। Sohini.
Yes sir.
ଏଇ ସାମ୍ପଲଟା ଯିଏ ବି ପଠେଇଛି, ତାକୁ ଇମିଡିଏଟଲି କଲ୍ କର।
ଓକେ ସାର୍। ଇଣ୍ଟରଭ୍ୟୁଟା କେବେ ଫିକ୍ସ କରିବି ସାର୍?
ନୋ, ଆମେ ଇଣ୍ଟରଭ୍ୟୁ କରିବାନି, ଡାଇରେକ୍ଟଲି ହାୟର କରିବା। This design looks promising, totally unique. ଏମିତି ହିଁ ଜଣକୁ ଖୋଜୁଥିଲି ମୁଁ।
ମୁଁ କଲ୍ କରୁଛି ସାର୍।
ଓ ବାବାଲୋ, ଗୋଡ଼ଟା କି କଷ୍ଟ ହଉଛି! ଓ, ଏ ବୟସରେ ଏତେ ଚାଲିବାଟା କଣ ସହି ହଉଛି ବାବା?
ମା, ଏଇ ଦେଖନ୍ତୁ ଗରମ ରସୁଣ ସୋରିଷ ତେଲ। ଏଇଟା ଗୋଡ଼ରେ ମାଲିସ କଲେ ଏବେ କଷ୍ଟ କମିଯିବ। ମୁଁ ମାଲିସ କରିଦଉଛି ଆପଣଙ୍କୁ, ଦେଖନ୍ତୁ।
ହଁ, ଗୋଡ଼ ବ୍ୟଥା ହଉଛି ଏଇଆ ତ? ଦିଅ ଦିଅ, ମତେ ଦିଅ, ମୁଁ ତେଲଟା ମାଲିସ କରିଦଉଛି। ମୁଁ ବାରମ୍ବାର କହିଲି ଏତେ ଚାଲନି, ଏତେ ଚାଲନି, କିନ୍ତୁ କିଏ କାହା କଥା ଶୁଣୁଛି? ଦେଖାଅ ଗୋଡ଼ଟା, ଦେଖାଅ ଗୋଡ଼ଟା, ଦେଖାଅ।
ଆସ୍ତେ ଆସ୍ତେ ଆସ୍ତେ।
ଟିକେ ବି ଶୁଣିଲେନି ମୋ କଥା ସିଏ।
ମା, ଆପଣଙ୍କର ଗୋଡ଼ ଯଦି ଏତେ ବିନ୍ଧୁଥିଲା, ତାହେଲେ ଆପଣ ଚାଲୁଥିଲେ କ'ଣ ପାଇଁ? ଆଉ ରାଧିକା, ତୋର ବି କୌଣସି ସେନ୍ସ ନାହିଁ। ତୁ ତ ମନା କରିଥାନ୍ତୁ ନା।
ଓଃ, ସାନ ବୋହୂ ମା, ଟିକେ ଚୁପ୍ କର ତ। କଷ୍ଟରେ ଜୀବନ ଛାଡି ଯାଉଛି, ଆଉ ଏପଟେ ଇଏ।
ଜେଜେମା, ତମେ କିଛି ବି ଚିନ୍ତା କରନି। ଆରେ ବାବା, ଏଇଟା ହଉଛି ମୋ ମାଙ୍କ ହାତ ତିଆରି ମ୍ୟାଜିକାଲ ତେଲ। ଦେଖିବ, ତମ ଗୋଡ଼ ବିନ୍ଧା ନା ଏକଦମ ଭ୍ୟାନିଶ ହେଇଯିବ।
କ'ଣ ହେଲା? କଲ୍ କର।
ବଟ୍ ସାର୍, ଏଇ ଝିଅଟା।
Sohini, we don't have time. Call କରି କନଫର୍ମ କରିବାକୁ ପଡ଼ିବ।
But sir.
Sohini, କହିଲି ନା, we don't have time. Call କରିକି ସ୍ପିକର ଅନ୍ କର।
ରାଧିକା।
ହଁ?
ବହୁତ ଆରାମ ଲାଗୁଛି ରେ ଏଥର, ଯା।
ବିନ୍ଧା କମିଗଲା ତ?
ହଁ।
ରାଧିକା।
ହଁ?
ଗୋଟେ ଫୋନ ଆସୁଛି ତୋର, ବହୁତ ସମୟ ହେଲାଣି। ଦେଖିଲୁ କିଏ ଫୋନ କରୁଛି। ଦେଖିଲୁ।
ହଁ, ଦେଖ, ଦେଖ।
ଟିକେ ରିସିଭ୍ କରିଦିଅ ନା।
ଏଇନି ଧର, ମୁଁ କରିଦଉଛି, କରିଦଉଛି।
ହ୍ୟାଲୋ।
ରାଧିକା ମିଶ୍ର କହୁଛନ୍ତି?
ହଁ, କହୁଛି।
ମୁଁ ସିଂ କ୍ରିଏସନରୁ କହୁଛି। ଆପଣ ପଠେଇଥିବା ଆପ୍ଲିକେସନ ଆମେ ପାଇଛୁ ଆଉ ଆପଣଙ୍କ ସାମ୍ପଲ ଡିଜାଇନ ଗୁଡ଼ା ବି ପାଇଛୁ।
ମୋ ଆପ୍ଲିକେସନ, ସାମ୍ପଲ ଡିଜାଇନ? କିନ୍ତୁ ମୁଁ ତ ସେମିତି କିଛି। ହ୍ୟାଲୋ, ହଁ, କହୁଥିଲି କି ମତେ ଟିକେ ସମୟ ଦିଅନ୍ତୁ, ମୁଁ ଫୋନ୍ କରି ଜଣାଉଛି।
ଓକେ, ଦେନ୍ ଆପଣ ଆମକୁ ଜଣାନ୍ତୁ, ବଟ୍ ଜଷ୍ଟ ରିକ୍ୱେଷ୍ଟ, ଟିକେ ଶୀଘ୍ର ଜଣେଇଲେ ଭଲ ହବ।
ହଁ, ଠିକ୍ ଅଛି, ଠିକ୍ ଅଛି, କାଟ କାଟ।
ସାର୍, ଝିଅଟା ଟିକେ ସମୟ ମାଗିଲା, ଆପଣ ତ ଶୁଣିଲେ।
ଓକେ, ସେ ଜଣାଉ।
But I am pretty sure Singh କ୍ରିଏସନରୁ job offer ପାଇ କେହି କେବେ ମନା କରେନି।
ମୁଁ ଏ ଚାକିରିଟା କରିପାରିବିନି madam, for some personal reason. Yes sir.
ଏ ରାଧିକା, କହୁଥିଲି ଯେ ଥରେ ଯାଇ ଦେଖେ ନା, ଆଗରୁ ପାରିବୁନି ବୋଲି ଏମିତି ଭାବୁଛୁ କାହିଁକି?
ଏକଦମ ଠିକ।
ନା ଜେଜେମା, ମା, ତମେ କେହି କିଛି ବୁଝିପାରୁନ। ଦେଖ ମା, ଯେକୌଣସି କାମରେ ନିଜର 100% ଡେଡିକେସନ୍ ନ ଦେଇପାରିଲେ ସେ କାମ କରି କିଛି ଲାଭ ନାହିଁ। ଆଉ ମତେ ଲାଗୁଛି ଯେ ଏଇ ସମୟରେ ମୁଁ ମୋର 100% ଡେଡିକେସନ୍ ଦେଇପାରିବିନି। ଏବେ ତ ମତେ କିଛି ଭଲ ଲାଗୁନି, ଲୋକ ବାକ, ସେମାନଙ୍କର କଥାବାର୍ତ୍ତା କିଛି ଭଲ ଲାଗୁନି।
ଆଚ୍ଛା ବାବା ଆଚ୍ଛା, ତୋର ଅନ୍ୟ କୋଉଠି କାମ କରିବା ଦରକାର ନାହିଁ, ତୁ ଘରର ବିଜନେସରେ ଜଏନ୍ କର।
ବାବା, ଏତେ କିଛି କଲା ପରେ ବି କିଛି ହେଲାନି। ଅପା, ତମେ ଏବେ ପୁଣି ରାଧିକାକୁ ଫ୍ୟାମିଲି ବିଜନେସରେ ଭର୍ତ୍ତି କରିବ? ଭଲ କଥା, ବିଜନେସଟା ପୁରା ଉପରକୁ ଉଠିଯିବ।
ତୁ ତା କଥା ଶୁଣନା, ତୁ ଆମ ଘର ବିଜନେସରେ ଜଏନ୍ କରିବୁ ବାସ୍।
ନାଇଁ ମା, ତମେ ଯେତେବେଳେ ମୋ ପାଇଁ ଡିସିସନଟା ନେଇଛ, ନିଶ୍ଚୟ କିଛି ଭାବି ଚିନ୍ତି ହିଁ ନେଇଥିବ। ମୁଁ ସିଂ କ୍ରିଏସନ୍ ହିଁ ଜଏନ୍ କରିବି।
ମାନେ ଏତେ ସମୟ ହେଲାଣି ନାଇଁ ନାଇଁ କରୁଥିଲୁ, ହଠାତ୍ ଏମିତି ରାଜି ହେଇଗଲୁ? ସୋନାଲି କଥାରେ ମତ ବଦଳେଇ ଦେଲୁ, ଏଇଆ ତ? ମୁଁ ସବୁ ବୁଝୁଛି।
ନାଇଁ ମା, ମୁଁ ସବୁ ଦିଗରୁ ଭାବି ଚିନ୍ତି କହୁଛି। ତମେ ଦେଖ ମା, ମତେ ନିଜକୁ ଏନଗେଜ୍ ରଖିବାକୁ ପଡ଼ିବ, ନିଜ କାମରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ସିଂ କ୍ରିଏସନ୍ରୁ ଯେତେବେଳେ ଜବ୍ ଅଫର୍ ଆସିଛି, ତେଣୁ ମୁଁ ଆଉ ମନା କରିବିନି।
ମୁଁ ଜାଣିଛି ସୋନାଲି କଥା ତତେ ବହୁତ କଷ୍ଟ ଦେଇଛି, କିନ୍ତୁ ଯୋଉଥିରେ ତୁ ଖୁସି ସେଇଟା ହିଁ କର। ମୁଁ ତ ତତେ କେବଳ ଖୁସିରେ ଦେଖିବାକୁ ଚାହେଁ।
ଯା ହଉ ବାବା, ମୋ ରାଧିକା କାମ ପାଇଯାଇଛି। ଏ ଝିଅ, ପ୍ରଥମ ଦିନ ଅଫିସରୁ ଫେରିବା ବାଟରେ ମୋ ପସନ୍ଦର ରସଗୋଲା ନେଇକି ଆସିବୁ, ବୁଝିଲୁ?
ହଁ, କଣ କହିଲ? ତମ ମନ ପସନ୍ଦର ରସଗୋଲା? ଆଚ୍ଛା ମା, ହାଇ ସୁଗାର କାହାର ଅଛି?
ଆରେ ଛାଡ ଛାଡ, ସେ କଥା ଛାଡ। ସୁଖବର ପାଇଁ ମୁହଁ ମିଠା କଲେ ଯଦି ସୁଗାର ବଢି ଯାଉଛି, ତାହେଲେ ମୁଁ ସେ ସବୁକୁ କେୟାର କରେନି।
ଏଇ ତ କରନ ଆସିଗଲାଣି।
Karan, thank you so much.
କୋଉଥିପାଇଁ thank you?
ମତେ ଜବ୍ ଦେଇଥିବାରୁ।
କିଏ ସିଲେକ୍ଟ କଲା ତମକୁ?
ଆଦି ଅଙ୍କଲ।
ତୁ ତ ଡିଜାଇନର ପାଇଁ ଆଡ୍ ଦେଇଥିଲୁ। I think she will be good option.
Uncle, uncle, you know what, you are simply great. ଯଦି ବା ଇଣ୍ଟରଭ୍ୟୁରେ ଖୁବ୍ ଭଲ କରିଥିଲି ମୁଁ, ବଟ୍ you know Karan, ସେ ଟିକେ ସବୁ କଥାରେ ବେଶୀ ଖୋଜନ୍ତି।
ନା, କରନ ଯଦି ନ ଚାହୁଁଛି, ଆମେ ତ୍ରିଷାକୁ ନବା ଠିକ୍ ହବନି। ଆଉ ଗୋଟେ ବେଟର ଅପସନ୍ ଖୋଜିବାକୁ ପଡ଼ିବ।
କାହିଁକି ବାବା, ମୋ ଭଉଣୀ କୋଉଥିରେ କମ୍ କି?
Exactly so. ଆଉ କରନ କ'ଣ ଚାହେଁ ନ ଚାହେଁ ସେଇଟାକୁ ଯଦି ଏତେ ଗୁରୁତ୍ୱ ଦିଆଯିବ, ତାହେଲେ ଆମେ କମ୍ପାନୀରେ ରହିବାର ଆବଶ୍ୟକତା କ'ଣ? I know best about the company. Even ମୋ ପୁଅର ଭଲ ମନ୍ଦର ହିସାବଟା ତାଠାରୁ ମୁଁ ଅଧିକ ଜାଣେ।
ତୁ ରୁମକୁ ଯା କରନ।
ମୁଁ କଫି ପଠେଇ ଦଉଛି।
No.
ପରେ ଯାହା କହିବା କଥା କହିବୁ।
I want to talk to Mr. Singh.
ମୁଁ କହିଲି ନା କରନ, ଏବେ ରୁମକୁ ଯା।
କରନ, ମୁଁ କ'ଣ କହୁଥିଲି କି କରନ, ତମେ ଚାହିଁଲେ ବି ନା ତ୍ରିଷାକୁ ସିଂ କ୍ରିଏସନରେ କାମ କରିବାକୁ ଅଟକେଇ ପାରିବନି। ହଁ, ତମେ ଯଦି ତାକୁ ହେଲ୍ପ କରିବାକୁ ନ ଚାହୁଁଛ, ମାନେ ହେଲ୍ପ ନ କରିପାର ତାକୁ, କିନ୍ତୁ ମୋ ଭଉଣୀ ଏ ଘରେ ଆଉ ଅଫିସରେ ନିଜର ଜାଗା ନିଶ୍ଚୟ ବନେଇ ନବ। ତମେ କିଛି ବି କରିପାରିବନି, ବୁଝିଲ?
ବିଶ୍ୱାସ କର, ମୋର କିଛି ବି ଯାଏ ଆସେନି। ତମ ସିଷ୍ଟରର କ୍ୟାପାବିଲିଟି ମୁଁ ଦେଖି ସାରିଛି। ଆଉ କ୍ୟାପାବିଲିଟି ନଥିଲେ ଦିନେ 2 ଦିନ ପାଇଁ ୟାକୁ ତାକୁ କହି କାମ ମିଳିଯିବ, କିନ୍ତୁ ଇଣ୍ଡଷ୍ଟ୍ରିରେ ତିଷ୍ଠି ପାରିବନି।